ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ପାଗଳ ହଉଛି କେତେ।
ଆରେ ଏ ସାଙ୍ଗ, ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ପାଗଳ ହଉଛି କେତେ।
ଆରେ ଏ ସାଙ୍ଗ, ତୋ ସ୍ତ୍ରୀ ଦେଖିବା ପାଇଁ ବହୁତ ସୁନ୍ଦର, ଠିକ ମୋ ସ୍ତ୍ରୀ ପରି। ଜାଣିଛୁ ସାଙ୍ଗ, ଯେତେବେଳେ ତୁ ଭାଉଜକୁ ଦେଖା କରିବା ପାଇଁ ଆମ ଘରକୁ ଯାଇଥିଲୁ, ସେତେବେଳେ ଭାଉଜ ପାଇଁ ଗୋଟେ ଉପହାର ନେଇ ଯାଇଥିଲୁ। ଭାଉଜ ସହିତ ଦେଖା ନ ମିଳିବାରୁ ସେ ଉପହାରଟା ମତେ ଦେଇ ଚାଲି ଆସିଥିଲୁ। ଆରେ ଭାଉଜ ତ ସବୁଦିନ ପାଇଁ ପର କରି ମତେ ଚାଲିଗଲା, ହେଲେ ତା ଉପହାରଟା ମୋ ପାଖରେ ରହିଲେ କଣ ହବ? ସେଥିପାଇଁ ମୁଁ କଣ କହୁଥିଲି କି, ତୋ ଭାଉଜ ପାଇଁ ନେଇଥିବା ଉପହାରଟା ମୁଁ ମୋ ଭାଉଜକୁ ଦବାକୁ ଚାହୁଁଛି।
ଦୁଇଟି ଛାତିର ହୃଦୟ
ଭାଉଜ, ତମେ ଗୀତା ଛୁଇଁ ଶପଥ କର, ସବୁବେଳେ ସଦାଚାରିଣୀ ହେଇ ରହିବ। ମୋ ସ୍ତ୍ରୀ ଯେମିତି ମତେ ପର କରିଦେଇ ଚାଲିଗଲା, ତମେ ସେମିତି ମୋ ସାଙ୍ଗକୁ ପର କରିଦେଇ ଚାଲିଯିବନି। ନିଅ ଭାଉଜ, ଗୀତା ନିଅ। ଭାଉଜ, ଗୀତା ନିଅ।
ଏ ସାଙ୍ଗ, ତୋ ସ୍ତ୍ରୀ ତତେ ଛାଡ଼ି ଦେଇ ଚାଲିଗଲା, ହେଲେ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୁଁ ତାକୁ ଗୋଟାଏ ମିନିଟରେ ନେଇ ମୋ ଲକଅପ୍ ଭିତରେ ଭର୍ତ୍ତି କରିଦେଇଥାନ୍ତି।
ସାଙ୍ଗ, ଆରେ ନାଇଁ ସାଙ୍ଗ, ନାଇଁ।
ଏ ସାଙ୍ଗ, କାହିଁକି ନା ମୁଁ ଇନ୍ସପେକ୍ଟର ମାନବ, ସେ ତୋ ସହିତ ଯାହା କରିଛି ତାକୁ ଜୋତାରେ ଶିଖିବା କଥା। ସେମିତି ନାରୀକୁ ନେଇ କୋଉ 22 କୋଠିରେ ଛାଡ଼ିଦବା?
ନାଇଁ ନାଇଁ ସାଙ୍ଗ, ନାଇଁ। ଆରେ ନାଇଁ ସାଙ୍ଗ, ମୋ ସ୍ତ୍ରୀ ଯୋଉଠି ଥାଉ, ଯେମିତି ଥାଉ, ଖୁସିରେ ଥାଉ, ଶାନ୍ତିରେ ଥାଉ। ଏ ସାଙ୍ଗ, ଆରେ ଏ ସାଙ୍ଗ, ଯେତେବେଳେ ଆମ ବାହାଘର ହେଇଥିଲା, ସେତେବେଳେ ମୁଁ ମୋ ସ୍ତ୍ରୀକି ଦିପଟ ସୁନା ଚୁଡ଼ି ଦେବି ବୋଲି କହିଥିଲି। ବହୁତ ପରିଶ୍ରମ କରିଛି ରେ ସାଙ୍ଗ, ବହୁତ ପରିଶ୍ରମ କରିଛି। ବହୁତ ପରିଶ୍ରମ କରି ଏ ସୁନା ଚୁଡ଼ି ଦିପଟ ତାକୁ ତିଆରି କରିଥିଲି। ଆରେ ସେ ତ ଆଜି ମୋ ପାଖରେ ରହିଲାନି। ଏ ଚୁଡ଼ି ଦିପଟ ମୋ ପାଖରେ ରହିଲେ ମତେ ବହୁତ କଷ୍ଟ ହବ ରେ ସାଙ୍ଗ, ମତେ ବହୁତ କଷ୍ଟ ହବ। ସେଥିପାଇଁ ମୁଁ କଣ କହୁଥିଲି କି, ମୋ ସ୍ତ୍ରୀ ପାଇଁ କରିଥିବା ଏ ଚୁଡ଼ି ଦିପଟ ମୁଁ ତୋ ସ୍ତ୍ରୀ କି ଦବା ପାଇଁ ଚାହୁଁଛି। ଆରେ ନେ ସାଙ୍ଗ, ଭାଉଜକୁ ଏ ଚୁଡ଼ି ଦିପଟ ପିନ୍ଧେଇ ଦେ। ଆରେ ନେ।
ଆଚ୍ଛା ସାଙ୍ଗ, ଭଲ ସାଙ୍ଗ କହୁଛୁ, ବହୁତ କଷ୍ଟ କରି ଶଙ୍ଖା କିଣିଛୁ, ହେଲେ ମତେ ଦଉଛୁ କାଇଁ? ନିଜ ହାତରେ ତ ଭାଉଜ ପିନ୍ଧା ଦଉନୁ। ଏ ସାଙ୍ଗ, ଆରେ ପିନ୍ଧା, ଆରେ ପିନ୍ଧା କହୁଛି, ଆରେ ପିନ୍ଧା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ପାଗଳ ହଉଛି କେତେ। ଏଇଥିରୁ ବୁଝିପାରୁଥିବୁ।
କାନ୍ଦୁଛୁ କଣ?
ନାଇଁ।
କଣ ହେଇଛି ସାଙ୍ଗ? ତୁ ବିଲକୁଲ ଚିନ୍ତା କରନା। ସେ ବାଜେ ସ୍ତ୍ରୀ ଲୋକଟା ପାଇଁ ତୁ ମୋ ଆଖିରେ କାନ୍ଦି ମତେ ଏମିତି ବିଲକୁଲ ସତାନା।
ଆରେ ଏ ସାଙ୍ଗ, ଏ ନାରୀଟା ପୁରୁଷମାନଙ୍କ ପାଖରେ ଯେତେ ଅଭିନୟ କଲେ ବି ଏ ପୁରୁଷ ଜାତିଟା ତାର କିଛି କରିପାରିବନି। ଆରେ ନାରୀ ଆଖିର ଟୋପାଏ ଲୁହ ଏ ପାଷାଣ ପୁରୁଷକୁ ପାଣି କରିଦବ।
ଏ ସାଙ୍ଗ, ତୁ ତୋ ସ୍ତ୍ରୀକୁ ଛାଡ଼ିଦେଲୁ। ଦେଖ, ତୋ ସ୍ତ୍ରୀ ଯୋଉଦିନ ମୋ ହାବୁଡ଼େ ପଡ଼ିବ, ମୁଁ ତାକୁ ସିଧା ନେଇ ମୋ ଲକ ଭିତରେ ଭର୍ତ୍ତି କରିବାଟା ସାରା।
ନାଇଁ ସାଙ୍ଗ, ନାଇଁ ନାଇଁ। ଆଜିର ଆଇନ କାନୁନ ସରକାର ସବୁ କିଛି ଏ ନାରୀମାନଙ୍କ ପାଇଁ। ସେଇଥିପାଇଁ ତ ଏ ନାରୀମାନେ ଆଜି ସ୍ୱେଚ୍ଛାଚାରିଣୀ ହେଇଯାଇଥାନ୍ତି। ନହେଲେ ଯେ 7 ଜନ୍ମ ପାଇଁ ରହିବାକୁ କଥା ଦେଇଥିଲା, ସେ ଏମିତି ଆଜି 7 ଦିନରେ ପର କରିଦେଇ ଚାଲିଗଲା। ସାଙ୍ଗ, ବହୁତ ଡେରି ହେଲାଣି, ମୁଁ ଏବେ ଆସୁଛି। ହଁ, ଗଲାବେଳେ ଗୋଟାଏ କଥା କହିଯାଉଛି, ସବୁବେଳେ ତୋ ସ୍ତ୍ରୀ କି ଭଲ ପାଇବା ଦବୁ, କେବେ ହେଲେ ତାକୁ ପାଖରୁ ଦୂରେଇବୁନୁ। ଭାଉଜ, ମୁଁ ଗଲାବେଳେ ତମକୁ ଗୋଟାଏ କଥା କହିଯାଉଛି, ମୋ ସ୍ତ୍ରୀ ଯେମିତି ମତେ ଛାଡି ଚାଲିଗଲା, ତମେ ମୋ ସାଙ୍ଗକୁ କେବେ ହେଲେ ଛାଡି ଚାଲିଯିବନି। ସଦାବେଳେ ସଦାଚାରିଣୀ ହେଇ ରହିବ।
ବେଳେ ଆସେ ଏମିତିଆ ମାୟା, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ଦେଖୁଥିଲା ଆଖି, ସେହି ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମନେ ମନ କୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମନେ ମନ କୋହ। ତଥାପି ହସି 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 କହୁଛି
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।